ଟ୍ୟାପ୍ ଲାଗିଛି ବା।
ହୁଁ।
ଟ୍ୟାପ୍ ଲାଗିଛି, ପରିଷ୍କାର କରି ଧୁଆ ହେଲା।
ପୁଣି ଏଇ ଅନେନି ଏଇ ପିସ୍। ବାଡ଼ି ଗଛରେ ଶୁଖିଲା ପତ୍ର ପଡ଼ିଥିଲା। ଶୁଖିଲା ପତ୍ର, ବାଉଁଶ, କିଛି ଜରିରେ ଆମେ ପ୍ରଥମେ ଚୁଲିଟାକୁ ଜଳେଇବା। ଚୁଲି ଜଳିଲା ପରେ ଆମର ଅଲରେଡ଼ି ମସଲାଟି କଷା ହେଇଯାଇଛି। ମସଲା କଷା ତ ସମସ୍ତେ ଜାଣିଛନ୍ତି, ସେ ପିଆଜ, ରସୁଣ, ଅଦା ଆଉ କିଛି ଗୋଟା ମସଲା ପକାଇ ମସଲା କଷାଟା ଆମର ହେଇଯାଇଛି। ଭିଡ଼ିଓରେ ଆପଣ ସିଧା ଡେରି ନକରି ସିଧା ଆପଣ ଦେଖିବେ ଚିକେନ୍ କେମିତି କଷା ହେବ, ତାପରେ ଚିକେନ୍ କେମିତି ଝୋଳ ହେବ, ତାପରେ ଆମର ଚକୁଳି ହେବ, ଆଉ ତାପରେ ତ ଜାଣିଛନ୍ତି। ଆଉ ଭାଇ ଭଉଣୀ ମିଶି ଆମେ ଆଜି ସରୁ ଚକୁଳି, ଚିକେନ୍ ଝୋଳ ସକାଳୁ ସକାଳୁ ବାଡ଼େଇ ଦେବୁ। ତାପରେ ଚାଲିଲୁ କାମକୁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିଦେବା ଆମେ ଦେଶୀ ଚିକେନକୁ ସରୁ ଚକୁଳି। ଚୁଲି ଜଳିଲାଣି। ଆଉ ଯେମିତି ମୁଁ କହିଥିଲି, ମସଲା ଆମର ଅଲରେଡ଼ି କଷା ହେଇକି ଅଛି। ସୋ ମସଲା କଷା ଏବେ ଆଉ ଗୋଟେ ମସଲାକୁ ଗରମ କରିବା। ଗରମ କରିସାରିଲା ପରେ ଆମେ ତାପରେ ସେଥିରେ ଚିକେନ୍ ପକାଇବା। ଚୁଲିରେ ରୋଷେଇ କରିବାର ମଜା ଅଲଗା, ସମସ୍ତେ ଜାଣିଛନ୍ତି। ଆଉ ଆଜି ଆଉ ଥରେ ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ଶାନଦାର ଭିଡ଼ିଓ ଆସୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଏହାର ମଜା ଉଠେଇବେ। ମସଲା ଅଲରେଡ଼ି କଷା ହେଇଯାଇଛି। ମସଲା ଖାଲି ଟିକେ ଗରମ ହେଲା ମାନେ ଆମେ ଚିକେନକୁ ପକାଇବା। ଆଳୁ ବି ଆମେ ଅଲରେଡ଼ି ଭାଜିକି ରଖିଦେଇଛୁ। ଆଳୁ ପକାଇଲା ବେଳେ କେତେବେଳେ ଆଳୁ ପଡ଼ିବ, ତାର ପ୍ରୋସେସ୍ ବି ଆମେ ଆପଣଙ୍କୁ ପୁରା କହିବୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। କିଛି ନାହିଁ, ସିଧା ଆପଣ ଦେଖିଥିଲେ ଆମେ ଚିକେନକୁ ସେଠି କାଟିକି ଧୋଇକି ଭଲ ଭାବରେ ଆଣିଥିଲେ। ତେଣୁ ଆମେ ଆଉ କୌଣସି ଜାଗାକୁ ଆଇଁଷ ନକରି ସିଧା ଚିକେନକୁ ବର୍ତ୍ତମାନ ପକାଇବା। ଚିକେନ ରେଡ଼ି। ବର୍ତ୍ତମାନ ଟିକେ ହାଲକା ହାଲକା ଗୋଳେଇ ଦେବା। ଆସ୍ତେ ଆସ୍ତେ ଚିକେନକୁ ଭଲ ଭାବରେ ମସଲାରେ ଗୋଳେଇ ଦେବେ। ଏହିପରି ଭାବେ ସୁନ୍ଦର ରୂପରେ ଚିକେନକୁ ଆସ୍ତେ ଆସ୍ତେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ତାକୁ କିଛି ସମୟ ପାଇଁ ଗୋଟେ ପ୍ଲେଟ୍ କି ଢାଙ୍କୁଣୀ ଦେଇ ତାକୁ ଢାଙ୍କି ଦେବେ। ମଝିରେ ମଝିରେ ଢାଙ୍କୁଣୀ ଖୋଲି ଟିକେ ଚେକ୍ କରିଦେବେ, କାଳେ ଚିକେନ୍ ଲାଗିଯାଇଥିବ। ଚିକେନରୁ ଅଲମୋଷ୍ଟ ପାଣି ବାହାରିବ, କାରଣ ଆମେ ଯେତେବେଳେ ଚିକେନ୍ ଆଣନ୍ତି କାଟିକି ଦୋକାନରୁ, ସେ ଟିକେ ସେ ଯେଉଁ ପାଣିରେ ଧୋଇଥାଏ, ତ ଟିକେ ଟିକେ ପାଣି ବାହାରେ। ତ ଆମେ ତ ପୁରା ଡ୍ରାଏ, ଆମେ ତ ବେଶୀ ପାଣି ଦେଇନାହାନ୍ତି, ସେଥିପାଇଁ ମୋତେ ଲାଗୁଛି ପାଣି ବେଶୀ ବାହାରୁନି। ଯଦି ଆବଶ୍ୟକ ପଡ଼େ, ଆମେ ଟିକେ ପାଣି ଦେବା। ହଁ, ଚିକେନରୁ ଟିକେ ଟିକେ ପାଣି ବାହାରିଲାଣି, ଆପଣ ଦେଖିପାରୁଥିବେ। ଚିକେନକୁ ପୁରା ମସଲା ଭିତରେ ମିନିମମ୍ ଅଧଘଣ୍ଟାରୁ 45 ମିନିଟ୍ କଷିବାକୁ ପଡ଼ିବ। ଆକ୍ଚୁଆଲି ଅଧଘଣ୍ଟାରୁ 45 ମିନିଟ୍ ନ କଷିଲେ ତା'ର ଟେଷ୍ଟଟା ଆକ୍ଚୁଆଲି ଆପଣ ପାଇବେନି, ଆପଣଙ୍କୁ ସିଝା ତରକାରୀ ଭଳି ଲାଗିବ। ତ ଆରାମରେ ସମୟ ଦେଇକି ଚିକେନକୁ କଷନ୍ତୁ ହାଲକା ହାଲକା ଜାଳରେ। ଦେଖନ୍ତୁ, ମୁଁ କାଠ ବହୁତ ଅଳ୍ପ ଦେଇଛି। ଆପଣ ଯଦି ଗ୍ୟାସ୍ରେ କରୁଛନ୍ତି, ତାହେଲେ ଚିକେନ୍ କଷିଲା ବେଳେ ତାକୁ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। କାରଣ ମୁଁ ଚୁଲିରେ କରୁଛି, ତେଣୁକରି ମୁଁ ସେଇ ହିସାବରେ ଜାଳ ଦେଉଛି। ଆପଣ ଯଦି ଗ୍ୟାସ୍ରେ କରୁଥିବେ, ତାହେଲେ ସେଇ ହିସାବରେ ତାକୁ ଲୋ ଫ୍ଲେମ୍ରେ ରଖିବେ। ରଖିକି ତାକୁ ମିନିମମ୍ ଅଧଘଣ୍ଟେ କଷିବେ। ପାଖାପାଖି 20ରୁ 25 ମିନିଟ୍ ହେଇଗଲାଣି, ଆମର ପ୍ରୋସେସିଂ ଚାଲିଛି। ମଝିରେ ମଝିରେ ଆପଣ ଦେଖୁଥିବେ ମୁଁ କେମିତି ଥାଳିଆକୁ ଖୋଲି, ଢାଙ୍କୁଣୀକୁ ଖୋଲି ଚେକ୍ କରୁଛି। ଏବେ ଦେଖନ୍ତୁ, ଏବେ ଲଗଭଗ ପାଣି ବାହାରିଲାଣି। ଏବେ ଦେଖନ୍ତୁ, ଆରାମରେ ଚିକେନ୍ କଷି ହେଉଛି। ଚିକେନ୍ ପିସ୍ ଦେଖୁଛନ୍ତି ତ, କେମିତି କଣ୍ଟା କଣ୍ଟା ପିସ୍ ଅଛି, ଖାଇବାରେ ପୁରା ମଜା ଆସିଯିବ। ସେପଟେ ଦେଖନ୍ତୁ, ବୋଉ ବସିଛି। ସିଏ ଏବେ ଔଷଧ ଖାଇକି ଗୋଟେ ପିଠା ଖାଉଛି। ଚିକେନ୍ ହେଇସାରିଲା ପରେ ସିଏ ବି ସରୁ ଚକୁଳି ଆଉ ଚିକେନ୍ ଝୋଳ ଖାଇବ। ସିଏ ପୁରା ରେଡ଼ି ହେଇକି ଅଛି ସକାଳୁ। ଚିକେନ୍ କଷାର ସାଉଣ୍ଡ ଆପଣଙ୍କୁ ଶୁଭୁଥିବ, ଫିଲ୍ କରନ୍ତୁ।
ଆଗ ଗାଡ଼ିଟା ଗଲା ଯେ କେହି ଛୁଆ ନାହାନ୍ତି, ଏକା ହେଉଛି ପିଇସି।
ଦେଖିଦେବା ଚିକେନ୍ କେତେ ବାଟ ଆଗେଇଲା। ମଝିରେ ମଝିରେ ଆପଣ ଚେକ୍ କରୁଥିବେ, ଯେମିତି ଚିକେନ୍ ତଳେ ନ ଲାଗିଯାଏ, ନହେଲେ ପୋଡ଼ା ପୋଡ଼ା ବାସ୍ନା ହେବ। ବର୍ତ୍ତମାନ ମୋତେ ଲାଗୁଛି ପୁରା ରେଣ୍ଡମ୍ କଷାଟା ହେଇଗଲାଣି। ବୋଉକୁ ଟିକେ ଫାଷ୍ଟ ଦେବା, ବୋଉ ଚାଖିକି କହିବ ଯେ ଆକ୍ଚୁଆଲି ମାଂସଟା ସିଝିଛି ନା ସିଝିନି। ତ ଅଲରେଡ଼ି ଚିକେନ୍ 75% କଷା ହେଇଗଲାଣି। ଆମେ ଆଳୁ ଭାଜିକି ରଖିଥିଲୁ, ଆଳୁକୁ ଦରସିଝା ଭାଜିଥିଲୁ, ତ ଏବେ ତାକୁ ଦେଇଦେବା। ଚିକେନଟା ପୁରା ଆଚାର ପାଗ ହେଇଛି। ଏବେ ଟିକେ ପାଣି ଦେଇଦେବା ଚିକେନରେ। ପାଣି ଦେଇକି ତାକୁ ଆଉ 10 ମିନିଟ୍ ସିଝେଇବା। ସେ ସିଝେଇବା ସହିତ ଆଳୁ ବି ସିଝିଯିବ।
ଏବେ ପାଣି ପକେଇଲା।
ପାଣି ନିଜ ହିସାବରେ ଦେବେ। ଆମର ଆଜି ଟିକେ ଚକୁଳି ସହିତ ପିଠା, ତେଣୁ ଆମକୁ ଟିକେ ଝୋଳ ଦରକାର। ତ ପାଣି ଆପଣଙ୍କୁ ଯେତିକି ଦରକାର ଝୋଳ, ଚିକେନ୍ ଝୋଳ, ଆପଣ ସେଇ ହିସାବରେ ପାଣି ଦେବେ।
ପାଣି ଦେଇ ସାରିଲା ପରେ ଚିକେନକୁ ଢଙ୍କେଇ ଦେବେ ଭଲ ଭାବରେ। ଢଙ୍କେଇ ସାରିଲା ପରେ ତାକୁ 10 ମିନିଟ୍ ଫୁଟିବାକୁ ଛାଡ଼ିଦେବେ। ଭୋଜିଟା ଆଉ କେଉଁଠି ଖାଇବା? Chicken ready. ବର୍ତ୍ତମାନ ଆମେ ଚିକେନ ଉପରେ ଟିକେ ଗରମ ମସଲା ଆଉ କ'ଣ, ଆଉ କି ଗୁଣ୍ଡ ଏଇଟା? ଡାଲଚିନି ଗୁଣ୍ଡ। ଦେଖିପାରୁଥିବେ ଚିକେନ କେମିତି ଦେଖାହେଉଛି। ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ, କଲର୍ ଫଲର୍ କିଛି କିଛି ପଡ଼ିନି। ନର୍ମାଲ ଆପଣ ଯଦି ଏଇ ଟାଇପ୍ର କରିବେ, ଆପଣଙ୍କୁ ବି ଏଇଭଳିଆ ଚିକେନ ମିଳିବ। ଗରମ ମସଲା। ଗରମ ମସଲା ଅଳ୍ପ ବି ଥିଲା, ଅଳ୍ପ ବି ପକେଇଲେ ବି ଭଲ। ଆଉ ଏଟା ଦେଖୁଥିବେ ଡାଲଚିନି ଗୁଣ୍ଡ, ଘରେ ତିଆରି ହେଇଛି ଡାଲଚିନି ଗୁଣ୍ଡ। ତାପରେ ତରକାରୀକୁ ଭଲ ଭାବରେ ଗୋଳେଇ ଦେବେ। ଏବେ ଖାଇବା ପାଇଁ ତରକାରୀ ରେଡ଼ି। ଆମେ ତାକୁ ବାଢ଼ି ଦେବା। ବୋଉ ବସିଛି, ବହୁତ ସମୟ ହେଲାଣି ଖାଇବ ବୋଲି। ଆଗେ ବୋଉକୁ ଦେଇଦେବା, ତାପରେ ଆମେ ଭାଇ ଭଉଣୀ ଖାଇବୁ। ଦିଅ ଗୋଟେ ଡଙ୍କି ଦିଅ, ବାଢ଼ିବା ପାଇଁ ଡଙ୍କିଟେ ଦିଅ।
ଶୁଣିବ କ'ଣ କହିବ କହନି?
ଦିଅ, ଜଲ୍ଦି ଦିଅ। ବୋଉ ତାର ହସୁଛି, କହୁଛି ଯିଏ ଶୁଣିବ କ'ଣ କହିବ। କ'ଣ କହିବୁ? ଆଜିକାଲି ଆଉ ସେ ଯୁଗ ଅଛି ନା?
ତୁ ଖା ଆଉ।
ବୋଉକୁ ଦେଲେ ସେଇଠି, ବୋଉ ତୁ ସେଇଠି ବସିଥା।
ତମେ ଦି ଜଣ
ବୋଉର ଆଗେ
ତମ ମୁଣ୍ଡରୁ ଲୁଗାଟା କାଟି ଦେଇଛି, କାହିଁ ଏମିତି ହଉଛୁ ତୁ?
ବୋଉକୁ ଗୋଟେ ପିସ୍ କଷା ଦେଇଥିଲି। ବୋଉ ଏଇନା ଗରମ ଗରମ ଚକୁଳିକି ମୁଁ ଯେଉଁ ତରକାରୀ କରିଛି।
ଯିଏ ଦେଖିବ କଣ କହିବ କହନି?
ବୋଉ ତ ଖାଲି ଏଇଭଳିଆ ହେଉଛି, ଯିଏ ଦେଖିବ କ'ଣ କହିବ ଆଉ।
ହଁ, ତୁ ଯା, ପଳା, ନେଇକି ଯା, ସେତିକି ଦେଖିକି ଯା। ଯିବୁ ନା ଦେଖିବୁ ନାହିଁ? ଏ ଯାଉନୁ।
ଆଉ ବୋଉ ରାଗିଲାଣି, ତାର ଖାଉ।
ଏମିତି ଅନଉନ ନା, ଏମିତି ହାତରେ ଏମିତି ଫେରିକି ଏମିତି କହିବ।
ବୋଉ। ଯାହା ହେଲା ହେଲା, ତୁ ଖାଇଲୁ, ତରକାରୀଟା କେମିତି ଲାଗୁଛି କହ।
ଭଲ ଲାଗୁଛି।
ଯାହା ହଉ।
ହଉ, ଯାଅ।
ଠିକ୍ ଅଛି। ଫାଇନାଲି ଆମର ବର୍ତ୍ତମାନ ଆପଣ ଦେଖିପାରୁଥିବେ ଚକୁଳିକି ଚିକେନ୍ ଝୋଳ। ବୋଉ ତ ଖାଇଲା, ଆଉ ବର୍ତ୍ତମାନ ଆମେ ବି ଖାଇବୁ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଦୟାକରି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ରୁନୁ ତାର ଖାଇବା ଆରମ୍ଭ କରିସାରିଲାଣି, ମୋର ଏପଟେ ବଢ଼ା ହେଇଛି, ମୁଁ ଯାଉଛି ଖାଇବି। ରହିଲି, ବାଏ ବାଏ।
ରୁନୁ।